ହେଇଛି କ'ଣ? ଆଙ୍ଗୁଠି ଠିଆ ହେଇଛି, ଗୋଇଠି ଲାଗିଗଲା।
ଗୋଇଠି ଗୋଇଠି ଲାଗି।
ହେଲା, ହାତ ତଳେ ଲାଗିନି, ଏମିତି ହେଲା। ହେଲା, ମୁଁ ବସିଗଲି। ଦେଖୁଛୁ ନା, ଗୋଇଠି ଲାଗିଲାନି, ଖାଲି ଆଙ୍ଗୁଠି ଲାଗିଛି। ମୁଁ ଦେଲି, କାନ ଚାପିଦେଲି, ମୁଣ୍ଡ ଉପରେ ହାତ ଦେଲି। ଏଇ ଅବସ୍ଥାରେ ମୁଁ ଠିଆ ହେଇ ରହିଯିବି କିଛି ସମୟ। ଏ ଅବସ୍ଥାରେ ମୁଁ ରହିଯାଇପାରିବି, କିଛି ଅସୁବିଧା ନାହିଁ। ଦେଖାଯାଉଛି ଯେ ଆମ ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ହାର ବଢ଼ିବାରେ ଲାଗିଛି। ସାଧାରଣ ଭାବରେ ବନ୍ୟା ବାତ୍ୟାରେ ଯେତିକି ଲୋକଙ୍କର ଜୀବନ ଯାଉନାହିଁ, ବଜ୍ରପାତରେ ତାଠୁ ଅଧିକ ଲୋକଙ୍କର ଜୀବନ ଯାଉଛି। ବଜ୍ରପାତ ବିଷୟରେ ଆପଣମାନଙ୍କୁ ଏତିକି ଖାଲି ଜଣାଇବାକୁ ମୁଁ ଚାହିଁବି। ଆପଣମାନେ ଜାଣିଛନ୍ତି ଯେ ଆମର ଆକାଶରେ ଯେଉଁ ମେଘ ଅଛି, ମେଘର ବିଭିନ୍ନ ସ୍ତର ଥାଏ ଏବଂ ବିଭିନ୍ନ ସ୍ତର ମଧ୍ୟରେ ଯେତେବେଳେ ବିଭିନ୍ନ ମେଘ ସ୍ତର ଗୁଡ଼ିକ ପରସ୍ପର ସାଙ୍ଗେ ଘଷି ହୁଅନ୍ତି ବା ସେମାନଙ୍କ ଭିତରେ ମୁଭମେଣ୍ଟସ୍ ହୁଏ, ସେଥିରେ ଚାର୍ଜ ଡେଭଲପ୍ କରେ, ନେଗେଟିଭ୍ ଏବଂ ପଜିଟିଭ୍ ଚାର୍ଜ ଡେଭଲପ୍ କରେ, ଯାହାଫଳରେ ଦୁଇ ପ୍ରକାରର ବଜ୍ରପାତ ଘଟିତ ହୋଇଥାଏ। ଗୋଟେ ହେଲା କ୍ଲାଉଡ୍ ଟୁ କ୍ଲାଉଡ୍, ମାନେ ମେଘରୁ ମେଘ, ଏବଂ ଗୋଟେ ହେଲା ମେଘରୁ ମାଟି ବା କ୍ଲାଉଡ୍ ଟୁ ଗ୍ରାଉଣ୍ଡ। ଏବଂ ଏଇ ଯେଉଁ ଦୁଇ ପ୍ରକାରର ବଜ୍ରପାତ ଘଟେ, ସେଥିରୁ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଯେଉଁ, ମାନେ ମେଘରୁ ମାଟିକୁ ଯେଉଁ ଡିସଚାର୍ଜ ହୁଏ, ସେଗୁଡ଼ିକ କ୍ଷତିକାରକ ହେଇଥାଏ। ଦେଖନ୍ତୁ, ମୁଁ ଠିଆ ହେଲି, କୋଉଥିରେ ପାପୁଲି ଠିଆ ହେଇଛି, କ'ଣ ଆଙ୍ଗୁଠି ଠିଆ ହେଇଛି, ଗୋଇଠି ଲାଗିଗଲା।
ଗୋଇଠି ଗୋଇଠି ଲାଗି।
ହେଲା, ହାତ ତଳେ ଲାଗିନି, ଏମିତି ହେଲା। ହେଲା, ମୁଁ ବସିଗଲି। ଦେଖୁଛୁ ନା, ଗୋଇଠି ଲାଗିଲାନି, ଖାଲି ଆଙ୍ଗୁଠି ଲାଗିଛି। ମୁଁ ଦେଲି, କାନ ଚାପିଦେଲି, ମୁଣ୍ଡ ଉପରେ ହାତ ଦେଲି। ଏଇ ଅବସ୍ଥାରେ ମୁଁ ଠିଆ ହେଇ ରହିଯିବି କିଛି ସମୟ। ଏ ଅବସ୍ଥାରେ ମୁଁ ରହିଯାଇପାରିବି, କିଛି ଅସୁବିଧା ନାହିଁ।